ବାଣ ଫୁଟୁଥିଲା, ବାଜା ବାଜୁଥିଲା, ରୋଷଣୀ ଚାଲୁଥିଲା। ଆଉ ମାତ୍ର କିଛିଟା ସମୟ ପରେ ଏକାଠି ହୋଇଥାନ୍ତେ ଦୁଇଟି ପରିବାର, ଗଢ଼ି ଉଠିଥାନ୍ତା ଆଉ ଏକ ସମ୍ପର୍କ। ହେଲେ ମାତ୍ର କିଛି କ୍ଷଣରେ ସବୁ କିଛି ଓଲଟ ପାଲଟ ହୋଇଗଲା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଶୁଭ ଦିନଟା ଅଶୁଭ ପାଲଟିଗଲା। ଭୋ ଭୋ ହୋଇ କାନ୍ଦୁଛନ୍ତି ପୁରା ପରିବାର, କାରଣ ଏମିତି ସମୟରେ ଏପରି ଅଘଟଣ ଯେ ଘଟିଯିବ କେହି ଭାବିନଥିଲେ। ପୁଅର ବାହାଘର ପାଇଁ ସରିଥିଲା ସବୁ ପ୍ରସ୍ତୁତି। ବରଯାତ୍ରୀ ସହ ପ୍ରସେସନ ଧରି ସମସ୍ତେ ବାହାରିଥିଲେ କନିଆ ଘରକୁ। ଆଉ କିଛି ସମୟରେ ପହଞ୍ଚିଥିଲେ ଏକ ନୂଆ ସମ୍ପର୍କର ଆରମ୍ଭ ହୋଇଥାନ୍ତା। ହେଲେ କିଏ ଜାଣିଥିଲା ଗାଡ଼ିଟା କାଳ ସାଜିବ ବୋଲି। ଚାହୁଁ ଚାହୁଁ ପ୍ରସେସନରେ ଥିବା ବରଯାତ୍ରୀ ବସ୍ ଭାରସାମ୍ୟ ହରାଇ ଚଢ଼ିଗଲା ବରର ବାପାଙ୍କ ଉପରେ। ସାଙ୍ଗେ ସାଙ୍ଗେ ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। ହେଲେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ଚତୁରାପଦା ଗାଁରେ। ମୃତକ ଜଣକ ହେଉଛନ୍ତି ବିମ୍ବାଧର ନାୟକ। ବାପାଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପୁଅ ବବୁଲ। କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡୁଛନ୍ତି ପୁରା ପରିବାର। କିଏ ଜାଣିଥିଲା ଏତେ ବଡ଼ ଅଘଟଣ ହୋଇଯିବ ବୋଲି। ଏବେ ଶୋକରେ ପୁରା ପରିବାର, ପୁରା ଅଞ୍ଚଳ। କଟକ ବଡ଼ମ୍ବାରୁ ଲିତୁନ ବରାଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।